ତାରେଣୀଙ୍କ ହୁଣ୍ଡି ଦେଖନ୍ତୁ, ଏଇ ହୁଣ୍ଡିରେ
500 ଟଙ୍କିଆ ଅଛି, 200 ଟଙ୍କିଆ ଅଛି, ଇଏ ସବୁ ମାଲ। ହଁ, ଏଇଟା ଗଣତି ହେଉଛି।
ବର୍ତ୍ତମାନକୁ ଯଜ୍ଞରେ ଭକ୍ତମାନେ ସବୁ ହୁଣ୍ଡିରେ ଦାନ କରିକି ପକେଇଛନ୍ତି। ଭାଇ ସାଙ୍ଗମାନେ, ବର୍ତ୍ତମାନ ମା ତାରିଣୀଙ୍କର ହୁଣ୍ଡି ଆଜି ବର୍ଷ ଶେଷରେ ଭଙ୍ଗା ହେଇଛି।
50 ଟଙ୍କିଆ।
ଆସନ୍ତୁ, ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଥିଲେ ଯଜ୍ଞର ସକ୍ରିୟ ମେମ୍ବର ମାନେ, ସେଇ ଭାଙ୍ଗିକି ହୁଣ୍ଡି ପଇସା ଗଣତି କରୁଛନ୍ତି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଠି ନୋଟ ଗଣତି ହେଉଛି। ଆମର ଟୁକୁ ବାବୁ ନୋଟ ଗଣତି କରୁଛନ୍ତି। ଦେଖନ୍ତୁ, ଏଠି ବି ଗଣତି ଚାଲିଛି ପଇସା।
ହଁ, ପଇସା ମାଲ ବହୁତ ମାଲ ଆସୁଛି। ଦେଖ, 500 ଟଙ୍କିଆ ଅଛି, 200 ଟଙ୍କିଆ ଅଛି, ଇଏ ସବୁ ମାଲ। ହଁ, ଏଇଟା ଗଣତି ହେଉଛି।
ବର୍ତ୍ତମାନକୁ ଯଜ୍ଞରେ ଭକ୍ତମାନେ ସବୁ ହୁଣ୍ଡିରେ ଦାନ କରିକି ପକେଇଛନ୍ତି।
ଗଣତି।
ଆମର ସୁରେଶ ବାବୁ ବର୍ତ୍ତମାନକୁ 500 ଟଙ୍କିଆ, 200 ଟଙ୍କିଆ ଗଣତି କରୁଛନ୍ତି।
500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ ସବୁ ଅଛି ମାଲ, ଭରପୁର ମାଲ ଅଛି। ଦେଖ ତ କେତେ ଭରପୁର ମାଲ ଅଛି।
ଦେଖନ୍ତୁ, ଆମର ସତ୍ୟବାଦୀ ସାର୍ ବର୍ତ୍ତମାନକୁ 20 ଟଙ୍କିଆ ଗଣତି କରୁଛନ୍ତି।
5, 6, 7, 8, 9, 10, 11, 12।
ଦେଖନ୍ତୁ, ଏଇ ମା ଏଇ ତାରିଣୀଙ୍କ ହୁଣ୍ଡି ଦେଖନ୍ତୁ। ଏଇ ହୁଣ୍ଡିରେ ଭକ୍ତମାନେ ପୁରା ଦାନ କରିଛନ୍ତି। ଦେଖନ୍ତୁ, ରେଜା ପଇସା କେତେ, ଦେଖନ୍ତୁ, ଗଣତି ଚାଲିଛି।
71, 72, 73, 74।
ଆମର ବାବୁଲ ସାର୍ ଠିଆ ହେଇକି ଦେଖୁଛନ୍ତି। ହୁଣ୍ଡି ପଇସା ଗଣତି ଚାଲିଛି। ଦେଖନ୍ତୁ, ବର୍ଷକୁ 2ଥର ହୁଣ୍ଡି ଭଙ୍ଗା ହେଉଛି, 2ଥର ଗଣତି ହେଉଛି ବର୍ଷକୁ।
ହଁ, ଏଇ ଭିତରେ ଗୋଟେ ଅଛି।
ଆମ ଆଡ଼େ ଆସିବେ ଟିକେ।
ତାଙ୍କର ନବମ 10 ଟଙ୍କିଆ କଏନ୍, 10 ଟଙ୍କିଆ, ତାପରେ 2 ଟଙ୍କିଆ 5 ଟଙ୍କିଆ କଏନ୍।
64 ହେଲା, 10 ଟଙ୍କିଆ କଏନ୍ 64, ଆଉ 5 ଟଙ୍କିଆ କଏନ୍ 118। ଓକେ ସାର୍।
ଟିକେ ରୁହନ୍ତୁ।
ବର୍ଷକୁ 2ଥର ହୁଣ୍ଡି ଭଙ୍ଗା ହେଉଛି। ବର୍ତ୍ତମାନକୁ ଆସନ୍ତୁ ଯିବା ପୁଣି ଅଫିସକି। ଅଫିସରେ ପୁରା ହିସାବ ପତ୍ର ଆଜି କ୍ଲୋଜ୍ ଚାଲିଛି। ପୁଣି ଅଫିସକି ଯିବା। ଦେଖନ୍ତୁ, ମୁଁ ଆସିକି ଆଜ୍ଞା ଅଫିସରେ ପହଞ୍ଚିଲି। ଅଫିସରେ ବର୍ତ୍ତମାନକୁ ପଇସା ପତ୍ର ଗଣତି ଚାଲିଛି, ହିସାବ ପତ୍ର ଚାଲିଛି, ସବୁ କାର ବାକିଆ ଦିଆ ଚାଲିଛି। ସଭାପତି ବସିଛନ୍ତି, ସେକ୍ରେଟାରୀ ବସିଛନ୍ତି, ମାର୍ଫତ ବସିଛନ୍ତି, ସକ୍ରିୟ ମେମ୍ବର ମାନେ ବସିଛନ୍ତି। ଦେଖନ୍ତୁ, ପୁରା ଗଣତି ଚାଲିଛି।
ଗୋଟେ ପଠଉଛନ୍ତି।
ଦେଖନ୍ତୁ, ଏଠି ସେପଟେ ବି ବସିକି ଗଣତି କରୁଛନ୍ତି। ଏଠି ପୁରା ସକ୍ରିୟ ବସିଛନ୍ତି। ଆମର ମଧୁ ସାର୍ ବସିଛନ୍ତି, ଯିଏ ବହୁ ପରିଶ୍ରମ କରିଛନ୍ତି ଯଜ୍ଞରେ। ମଧୁ ସାର୍ ବସିଛନ୍ତି, ବାବୁଲି ବାବୁ ବସିଛନ୍ତି, ଆମର ଭାଇନା ବସିଛନ୍ତି, ଯିଏକି ଏ ମାନେ ଏ ଯଜ୍ଞର ଯିଏ ମାର୍ଗ ବତଉଛନ୍ତି, ମାନେ ଇଏ ପଣ୍ଡିତ ଜଣେ, ଇଏ ବସିଛନ୍ତି। ଦେଖନ୍ତୁ, ଏଠି ହିସାବ ପତ୍ର ଚାଲିଛି। ଆମ ସେକ୍ରେଟାରୀ ବସିଛନ୍ତି, ଆମ ସଭାପତି ବସିଛନ୍ତି, ରାମବାବୁ, ଯିଏ ଯଜ୍ଞର ପୁରା ଟୋଟାଲ ହିସାବ ଦାୟିତ୍ୱ ନେଇଥିଲେ, ରାମବାବୁ ବସିଛନ୍ତି। ଆଜି 7 ଦିନ, ବର୍ତ୍ତମାନକୁ ବେଦୀ ଶୀତଳା ହେବ, ସେଇଥିପାଇଁ ପୁରା କ୍ଷୀରି ବସିଛି। କ୍ଷୀରି ଓହ୍ଲା ହେଇଗଲାଣି। ଦେଖନ୍ତୁ, ଚୁଡ଼ା, ପୁରା ଚୁଡ଼ା ମାଲପୁଆ ହେଇଛି। ଚୁଡ଼ା କଦମ୍ବା, ଭୁଲ କହିଲି, ଚୁଡ଼ା କଦମ୍ବା ହେଇଛି। ବର୍ତ୍ତମାନକୁ କ୍ଷୀରି ହେଇଛି। ଦେଖନ୍ତୁ, ପୁରା କ୍ଷୀରି ହେଇଛି। ଦେଖନ୍ତୁ, ଆଜି ଚୁଡ଼ା କଦମ୍ବା ଏବଂ କ୍ଷୀରି ବେଦୀରେ ପୂଜା ହେବ। 7 ଦିନ ପରେ ବେଦୀ ଯେଉଁ କହନ୍ତି ଶୀତଳା ହେବ, ଆଜି ପୂଜା ହେବ। ଆପଣମାନଙ୍କୁ ମୁଁ ପୂଜା ହେଲା ବେଳେ ବି କିଛି ଦେଖେଇବି।